ଏ ହେଉଛି ଭାରତର ଐତିହ୍ୟ ଓ ପରମ୍ପରା। ଦେଶ ଏକ, ଭାଷା ଓ ବେଶଭୂଷା ଅନେକ। କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ, କିନ୍ତୁ ଏଠି ଯେ ରାଜ୍ୟ ଯାଇ ସେ ବେଶ ପକାଇ। ଏକଥା ଆମେ ନୁହେଁ, ଏକଥା କହୁଛି ମୋଦୀଙ୍କ କେରଳ ଗସ୍ତ, ଯେଉଁଠି କେବଳ ପ୍ରଧାନମନ୍ତ୍ରୀ ମୋଦୀ ନୁହେଁ, ତାଙ୍କ ଚାରିପଟେ ଥିବା ତାଙ୍କ ସୁରକ୍ଷା କର୍ମୀ ବା ଏନ୍ଏସ୍ଜି କମାଣ୍ଡୋ କେରଳ ମୁଣ୍ଡୁ ପରିଧାନ କରିଛନ୍ତି। ଗୋଟେ ପଟେ 22 ଜାନୁଆରୀରେ ଅଯୋଧ୍ୟାରେ ଭବ୍ୟ ମନ୍ଦିରର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚାଲିଛି, ରୀତିନୀତି ବି ଆରମ୍ଭ ହୋଇଗଲାଣି। ରାମ ନାମରେ କମ୍ପିଲାଣି ମେଦିନୀ, ଭାବ ବିହ୍ୱଳ ହେଲେଣି ଭକ୍ତ। ସେପଟେ ରାମଙ୍କ ଆଗମନ ପାଇଁ ପ୍ରଧାନମନ୍ତ୍ରୀ ମୋଦୀ ବ୍ରତ ପାଳନ କରିବା ସହ ଦେଶର ବିଭିନ୍ନ ମନ୍ଦିର ପରିଦର୍ଶନ କରୁଛନ୍ତି। ବିଭିନ୍ନ ଦେବାଦେବୀଙ୍କୁ ପରିଦର୍ଶନ କରି ସେମାନଙ୍କ ଆଶିଷ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ସେଥିରୁ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ପ୍ରଧାନମନ୍ତ୍ରୀଙ୍କ କେରଳ ଗସ୍ତ। କେରଳର ପାରମ୍ପରିକ ମୁଣ୍ଡୁ ବା ଧୋତି, ଏହା ସହିତ ଏକ ଗୋଲାକାର କୁର୍ତ୍ତା ପରିଧାନ କରି ତ୍ରିଶୂର ଜିଲ୍ଲାର ଗୁରୁବାୟୁର ମନ୍ଦିର ଯାଇ ପ୍ରାର୍ଥନା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ନୂଆ ନୁହେଁ। ଏଥିରୁ ସବୁଠୁ ବେଶୀ ମନ ମୋହୁଛି ପ୍ରଧାନମନ୍ତ୍ରୀଙ୍କ ସହ ଯାଇଥିବା ତାଙ୍କ ସୁରକ୍ଷାକର୍ମୀ। ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି, ତାଙ୍କ ସହ ତାଙ୍କ ପଟୁଆର ମଧ୍ୟ ଧୋତି ଓ କୁର୍ତ୍ତାରେ ନଜର ଆସିଛନ୍ତି, ଯାହା ଭାରତୀୟ ସଂସ୍କୃତିର ନିଦର୍ଶନ। ଏ ହେଉଛି ଆମ ସଂସ୍କୃତି। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଯେତେବେଳେ କେରଳର ମନ୍ତ୍ରୀମାନେ ଭେଟି ଦେବାକୁ ଆସିଥିଲେ, ସେତେବେଳେ ମଧ୍ୟ ସେମାନେ ସମସ୍ତେ କେରଳର ଧୋତି କୁର୍ତ୍ତା ପରିଧାନ କରିଥିଲେ, ଯାହା ସମସ୍ତଙ୍କୁ ଉଦ୍ବୋଧିତ କରିଛି। Bureau report, the Quiver.